ସେ ଜଣେ ସମାଜ ସେବିକା।
ଆଉ ସମାଜସେବିକା ଚନ୍ଦ୍ରମୁଖୀ
ଚନ୍ଦ୍ରମୁଖୀ ସମାଜ ସେବିକା କହିଲେ ଏ ସହରରେ ତାଙ୍କୁ ସମସ୍ତେ ଜାଣନ୍ତି।
ସହର।
ଭାଇ,
ମୋ କଥା ଟିକେ ଶୁଣିବୁନି?
ଟିକେ ଶୁଣିବନି ମୁଁ।
ଏ ହୁଣ୍ଡି, ମୁଁ ପରା ଆମ ବାପା ବୋଉ
ଆଲୋ, ବାପା ବୋଉ ମରିଗଲା ପରେ ମୁଁ ପା ତାଙ୍କୁ କଥା ଦେଇଥିଲି, ତତେ ଲାଲି ଟୁକୁଟୁକୁ ସାଧବ ବୋହୂ ବେଶରେ ସଜେଇ ଦେଇ ସବାରିରେ ବସେଇ ତତେ ନେଇ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିବି।
ତତେ ନାଲି ଟୁକୁର ସାଧବ ତୋ ଭାଇ
ଭାଇ,
ଏଇ ଶୁଣିଲୁ,
ଦେଖିଲୁ ଦେଖିଲୁ,
ମୁଁ ତୋ ପାଇଁ ଗୋଟେ ବଢ଼ିଆ ଶାଢ଼ୀ ଆଣିଛି, ପିନ୍ଧିବୁ। ତତେ ଶାଢ଼ୀଟା ମାନୁଛି ନାଇଁ ଟିକେ ଦେଖିଲୁ।
ଏ ଶାଢ଼ୀଟା ମୁଁ ପିନ୍ଧିବି।
ତମେ ପିନ୍ଧିବ? ମୁଁ ବା ମୋ ଭଉଣୀ ପାଇଁ ଆଣିଛି, ଏ ଶାଢ଼ୀଟା ତମେ କଣ ପିନ୍ଧିବ?
ଆଜି
ଏ ଶାଢ଼ୀ ପିନ୍ଧି ମୁଁ ବ୍ରତ କରିବି।
ଶାଢ଼ୀ ପିନ୍ଧି ତମେ ବ୍ରତ କରିବ? ମୋ ଶାଢ଼ୀଟା ଆଣିଛି ମୋ ଭଉଣୀ ପାଇଁ, ସିଏ ପିନ୍ଧିବ। ଦିଅ ସେ ଶାଢ଼ୀ। ତମର ଏ ଶାଢ଼ୀ ପିନ୍ଧି ମୋ ପାଳିଆ ଏ ସାବିତ୍ରୀ ବ୍ରତ କରିବା ଦରକାର ନାହିଁ।
ଅଲବତ ପିନ୍ଧିବି।
ଦେଖ ଭାଉଜ, ଭାଇ ମୋ ପାଇଁ
ଦେଖ ଭାଉଜ, ଭାଇ ମୋ ପାଇଁ ସେ ଶାଢ଼ୀ ଆଣିଛନ୍ତି ମାନେ ତମର ସେ ଶାଢ଼ୀରେ କିଛି ବି ଅଧିକାର ନାହିଁ।
କଣ ହେଲା? ସେ ଶାଢ଼ୀ ଉପରେ ମୋର ଅଧିକାର ନାହିଁ? ସେ ଶାଢ଼ୀ ଉପରେ ଯଦି ମୋର ଅଧିକାର ନାହିଁ, ସେ ଶାଢ଼ୀଟା ବି ମୁଁ ତମକୁ ପିନ୍ଧେଇ ଦେବିନି।
ଆଚ୍ଛା, ମୁଁ ଦେଖିବି ତମେ କେମିତି ମତେ ସେ ଶାଢ଼ୀ ପିନ୍ଧେଇ ଦେବନି। ମୁଁ ଏଇଠି ତମରି ଆଖି ସାମ୍ନାରେ ପିନ୍ଧିବି। ଭାଇ, ମତେ ସେ ଶାଢ଼ୀ ଦିଅ।
ଚୁପଚାପ ସେଠି ଠିଆ ହୁଅ ସିଦ୍ଧାର୍ଥ ହରିଚନ୍ଦନ।
ମୋ ପରା ତମେ
ମୋ ଉପରେ ତମେ ଆଉ ସ୍ୱାମୀ ପଣିଆ ଜାହିର କରିପାରିବନି।
ତୁ ବ୍ୟସ୍ତ ନା, ତୋ କିଛି ହବନି। ମୁଁ ତତେ ହସ୍ପିଟାଲ ନେଇଯିବି।
ମୋ ହାତରେ ଏଇ ଶଙ୍ଖା କେହି
ମୋ ହାତରେ ନାଲି ଶିକେଇ ପଟ ଶଙ୍ଖାର ଅର୍ଥ ନୁହଁ ଯେ ତମେ ତୁମ ସ୍ୱାମୀ ପଣିଆ ମୋ ଉପରେ ଜାହିର କରିବ।
ସିନ୍ଦୁର ଟୋପାର ଅର୍ଥ ସତୀତ୍ୱ ନୁହଁ।
ଏ ସିନ୍ଦୁର ଟୋପାର ଅର୍ଥ ନୁହଁ ଯେ ସତୀତ୍ୱ।
ଆମ ମହାବେଦୀ ମନ୍ତ୍ର ପାଠ
ଆମ ବ୍ରାହ୍ମଣ ଏବଂ ମନ୍ତ୍ର ପାଠର ଅର୍ଥ ନୁହଁ ଯେ ଆମ ଜୀବନ ହେଉଛି ଦାମ୍ପତ୍ୟ ଜୀବନ।
ଦାମ୍ପତ୍ୟ।
ଦିଅ ତମ ସ୍ୱାମୀତ୍ୱ। ଏଇଠି ଏବେ ଏଇ ମୁହୂର୍ତ୍ତରେ ପୋଛିଦେଲି ତୁମ ସତୀତ୍ୱ।
ଆଇଲ ହୁନି, ତୋ କିଛି ହବନି।
ମୋ ଆଖି ଖୋଲିବାକୁ ଚେଷ୍ଟା କଲି, ଖୋଲି ପାରୁନି।
ତୁ ବ୍ୟସ୍ତ ନା, ତୁ ବ୍ୟସ୍ତ ନା ହୁନି, ତୋ କିଛି ହବନି।
ତୁ ଆଖି ଭଲ ହେଇଯିବ,
ତୋ ଆଖି ଭଲ ହେଇଯିବ, ତୁ ପୁଣି ଥରେ ଭଲ ଭାବରେ ଦେଖିପାରିବୁ।
ମୁଁ ତତେ ମେଡିକାଲ ନେଇଯିବି।
ଚାଲ, ମୁଁ ତତେ ହସ୍ପିଟାଲ ନେଇଯିବି। ଚାଲ, ବାହାରୁ ଚାଲ, ମୁଁ ଆମ୍ବୁଲାନ୍ସ।